ତମେ ଏ ଫଳମୂଳ ସବୁ ଖାଇକି ତୁମର ଭିଟାମିନ୍ ହେଇଯାଉ। ଏଇଠି ଭିଟାମିନ୍ କିଏ ଖାଇବ ଆସ। ଏଇଠି ରଶ୍ମି ସବୁ ଗଦା କରିଛି। କେମିତି କୋଳି ସେ ସବୁ ବିକି ଦେଇଥାନ୍ତେ ଅଧା ଦରରେ। କ'ଣ ହେଇଛି ସବୁ ଫଳମୂଳ ଧରିକି ସକାଳୁ ବସିଛି ଦିଦି। ଇଏ କ'ଣ? ଇଏ ବା ଭଲ ଅଙ୍ଗୁର ଦିଦି। ଇଏ ବି ଭଲ ଅଙ୍ଗୁର। ଏତିକି ଦିଦି ଖାଇଦବ, କାଲି ସକାଳୁ ଉଠି ପାରିବନି। ହଁ, ତମେ ତାକୁ କାହିଁ ଖାଇବ କି? ତାକୁ ବାଛିକି ଥୋଇଦିଅ, କେତେବେଳେ ଦି ଦିଟା ଦି ଦିଟା ଇଏ କରିବ। ନହେଲେ ଜୁସ୍ ହେଲେ ସରିଯାଉ। ଖରା ଦିନ ଇଏ ଜୁସ୍ ଫୁସ୍ ହେଲେ ସରିଯାନ୍ତା। ଖରା ଦିନ ନୁହଁ, ଶୀତ ଦିନ, ସେଥିପାଇଁ ଆଉ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଲା ଲାଇଫଷ୍ଟାଇଲ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ କ'ଣ ଆଜି ସାଢ଼େ
ଆଉନି।
ଖାଇବ।
ତୁ ବା ଖାଇସାରିଲୁଣୁ, ଏଇ ଗୋଟେ ନଉନୁ, ଏଇ ପିସ୍ଟା।
ହଁ, ସେ 12:30 ହେଲେ ଆରବ ସ୍କୁଲ ପଳେଇ ଆସିଲେ। ଆଜି ବସି ପିଜୁଳି ଖାଉଛି।
ମୋ କହ, ମୋ ପୁଅ ପଳେଇ ଆସିଲାଣି।
କହିଲେ ହାଏ, good morning.
Hi, good morning. କହ ତ ମୋ କହ ତ ପୁଅ।
ହଁ, ମୋ ପୁଅ ପଳେଇ ଆଇଲେ। ହଁ, ସରି, ଆରମ୍ଭ କହି ଆଇଲି, ମୋ ପୁଅ ପଳେଇ ଆଇଲେ। ଏଇଠି ବସି କୋବି ଭଜା ହେଉଛି।
ହଉଛି, ମୁଁ ଏଠି ପିଜୁଳି ଖାଉଛି।
ଏଇଠୁ ପିଜୁଳି ଖାଉଛନ୍ତି, କୋବି ଭଜା ହେଉଛି, ରୋଷେଇ ହେଉଛି, ଡାଲି ଫାଲି ଛୁଙ୍କ ସରିଲାଣି।
ଆଉ ସାରା ହଉଛି ରାଶି ଆମେ ହଉଛି ଅଦା, ରସୁଣ, ପିଆଜ ହଉଛି ଛେଚିକି ଆଣୁଛି।
ହୁଁ, ଛେଚିକି ରସୁଣ, ଅଦା, ରସୁଣ, ପିଆଜ ଛେଚିକି ଆଣୁଛି କ'ଣ ପାଇଁ?
କୋବି ହବ ବା।
କୋବି।
ହୁଁ। ମୋ କୋବି ପାଟି ଖାଉନି, କୋବି ହେଇଯାଉଛି କୋବି।
କୋବିକି ଇଂଲିଶରେ କ'ଣ କହନ୍ତି?
ପମ୍ପକିନ୍।
ପମ୍ପକିନ୍ କହନ୍ତି କୋବିକି ଇଂଲିଶରେ? ତୁ ବୁଢ଼ା ଲୋ, ପଢୁଛୁ ୟୁକେଜିରେ, କୋବିକି କହନ୍ତି ପମ୍ପକିନ୍?
ନା। ହଁ, ପମ୍ପକିନ୍।
ହେଁ?
ଓଡ଼ିଆରେ ମୁଁ କହୁଛି ପମ୍ପକିନ୍।
ଓଡ଼ିଆରେ କୋବି କହନ୍ତି ପମ୍ପକିନ୍। ଜୋର ଜଳି ପକଉଛି ବଟାଟା।
ସେଟା ପୁରେଇ ନହେଲେ ଫୋପାଡ଼ି ଦେ।
କାଇଁ?
ନହେଲେ ଅଧିକା ରହିବ।
ନା ବା, ସେ କୋବି ଗୁଡ଼ା ବା ନହେଲେ ସିଝିଯିବ।
ହୁଁ, କୋବି ଗୁଡ଼ା ସିଝି ଯାଉ।
ହୁଁ, ଦେଖ ଗୋଟେ ବୁଢ଼ାଟା କ'ଣ କହୁଛି, କ'ଣ କୋବି।
ମତେ ବୁଢା କାହିଁ କହୁଛୁ?
ଓହୋ, ତୁ ହଉଛୁ ମୋ ମାର ଦାସ। ହଉ କହ।
ନା, ପୁଅ।
କୋବି କି ଇଂଲିଶରେ କ'ଣ କହନ୍ତି କହ। କୋବି ଇଂଲିଶରେ ଜଲ୍ଦି କହ। ଭାବିକି ଯେମିତି ଯଦି କହିବୁ, କୋବିକି ଇଂଲିଶରେ କ'ଣ କହନ୍ତି? ଦେଖ ଏ ଦେଖ କେତେ ଇଏ ଗୋଟା ଭଲ ପିଲାଟା ନୁହଁ, ପାଠ ପଢୁଛି ଷ୍ଟାଣ୍ଡାର୍ଡ ୟୁକେଜି।
ପମ୍ପକିନ୍, ପମ୍ପକିନ୍।
ପମ୍ପକିନ୍, ପମ୍ପକିନ୍ ତ। ହଉ, ତମର ଆଜି କେଉଁ ମ୍ୟାଟରରେ ସବୁ ସ୍କୁଲରେ ଡିସ୍କସନ୍ ହେଲା? ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
କ'ଣ ହେଲା?
ତାଙ୍କୁ ଭାଉଜ, ତାଙ୍କ ପାଇଁ କେତେ ଲୋକ ଜୀବନ ଦେଇଛନ୍ତି ଆଉ କଳା ପାଣି ଆଉ ସବୁଆଡ଼େ ଝରଣା ନେଇଯାଇଛନ୍ତି।
କଳା ପାଣି ପାର କରିଛନ୍ତି, କେମିତି କ'ଣ ଝରଣା ଫରଣା ନେଇଯାଇଛନ୍ତି ସୁଭାଷ ଚନ୍ଦ୍ର ବୋଷକୁ। ସୁଭାଷ ଚନ୍ଦ୍ର ବୋଷ କିଏ?
କିଏ?
ସୁଭାଷ ଚନ୍ଦ୍ର ବୋଷ ଖାଲି କହିବୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର
ତାଙ୍କ ସେ କେବେ ଜନ୍ମଗ୍ରହଣ କରିଥିଲେ?
କଣ ଜନ୍ମ ଘର?
କୋଉଠି?
ସେ କଣ ଭାବୁଥିଲେ କହିବି? ସିଏ ଭାବୁଥିଲେ ଆମ ଦେଶ ଆଗକୁ ଯାଉ ଆଉ ହଉଛି ଆଉ ଇଂରେଜୀ ମାନଙ୍କୁ ହଉଛି ଶାସନ କରାଯାଉ।
ଏଇଆ ଭାବୁଥିଲେ?
ହଁ।
ଓହୋ।
କିନ୍ତୁ ସେୟା ହେଲାନି।
ସେଇଆ ହେଲାନି?
ନାଇଁ।
ଫ୍ଲିପକାର୍ଟରୁ।
ସିଏ କଣ?
ଫ୍ଲିପକାର୍ଟରୁ କ'ଣ ଆସିଛି, ଖୋଲିଲାଗୁନୁ।
ଖୋଲ, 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 ଖୋଲ।
ମୋର ଆଡ଼େ ଭଜା ଚଳିଗଲାଣି।
ବାବା କଣ କହିଛନ୍ତି ଦାଦା?
ଦେଖ ଆଣିଛି।
ନା, କହିଥିଲେ ହବନି, ଏଇଟା ଦେଖ।
ଚିରା ତ ହବ।
ଏମିତି ଗୁନୁକୁ ଦେଖେଇଲେ ଟିକେ, ମୋ ଟିକେ ଭଲ। ଏଇ ଦେଖିଲୁ ଭାଇ କେମିତି।
ସେଇ ଇଟା।
ଇଟା ତ ନୁହଁ।
ଇଟା।
ଏ ଲଗେଇ
କ'ଣଟା? ଲକ୍ଜରିୟସ୍। ଗୁନୁ ଭାଇକି ଦେଖ ଟିକେ।
ଗୁନୁ ଭାଇ।
ଏ କଣ ଆଇଛନ୍ତି, କଣ ମେସେଜ ଯାଇଛି ଦେଖନ୍ତୁ।
ଫ୍ଲିପକାର୍ଟ, ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ କଣ ଆଇଛି ଦେଖନ୍ତୁ।
ଲକ୍ଜରିୟସ୍ ନା କ'ଣଟା?
ଲଜରେସ୍, ଲଜରେସ୍। ଇଏ ତାର ଜରି।
ବଡି ତମେ ମେନ୍ ପାଇଁ ଆଣିଛ ଆଉ ଫିମେଲ ପାଇଁ ଆଣିନ ଆଉ।
ମତେ
ଆଖିରେ ମୁଁ କାପ ସିଝିବ।
ଲାଷ୍ଟ।
ଲାଷ୍ଟ ସଇଲା। ଏଇ ଯେ ଦାଣ୍ଡରେ ବସି କଦଳୀ ଭଜା ଖାଉ, ଦି ଟ୍ରେ ବି ପକେଇଲାଣି ଖାଇବା। ରୁଟି ଭଜା ଖାଇକି କଦଳୀ ଭଜା ଖାଇଲାଣି। ଏଇ ଡାଙ୍ଗ କହିଲେ ହାଏ ହାଏ ଫ୍ରେଣ୍ଡସ୍।
I.
ମୋ ଏଲି ମାମା ଗୋଟେ ଲାଇକ୍ କର କହିଲୁ। ମୋ ଏଲି ମାମା।
ହାଇ ଫ୍ରେଣ୍ଡ, ମୋ ମାମା, ମୋ ମମି ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ହୁଁ, ତୁ କହିଦେଲୁ ଟିକେ, କହି ଡାଙ୍ଗ କହିଦେଲୁ, ଡାଙ୍ଗ କହିଦେଲୁ, କହିଦେ। ତୁ ଭିଡ଼ିଓ ବାହାରିବୁ, କହିଦେ।
କଣ?
କହିବୁ ହାଇ ଫ୍ରେଣ୍ଡ, ମୋ ମାମା, ମୋ ଏଲି ମାମାର ଟିକେ ଲାଇକ୍ କର ଭିଡ଼ିଓକୁ। କହ, ଲାଇକ୍ କର କହିଲୁ।
ମୋର କାଢିଗଲା, ବାହାରିଗଲା।
ତାର ବାହାରିଗଲା।
ମୁଁ କହିବି।
ଆଳୁ ନାହିଁ। ତୁ କଦଳୀ ଖାଇବୁନି? ତୁ ଫୋପାଡ଼ି ଦେବୁ, ମୁଁ ବୋଉ ଦେବି।
କଦଳୀ ଖିଆ ଖିଆ ହଉଛନ୍ତି ଏଠି। ମୁଁ କହୁଛି ତୋ ଚାଲ, ତୋତେ ଖୁଆଇଦେବି, ଖାଇବି। 2ଟା ବାଜିଲା, ଇଏ ଶୁଣୁନାହାନ୍ତି। ମା ପୁଅ ଖାଲି କଦଳୀ ଆସି ଖାଇଲେ।
କଣ?
ଏ ତୁ ଆସୁନୁ ଖାଇବୁ ଆରବ, ଆମେ ଖାଇବୁ କହୁନାହିଁ ପରା।
ଆଳୁ ଦବ ଆଉ କଣ?
ଆଳୁ ନାହିଁ ବା।